ସୁବର୍ଣ୍ଣପୁର ଜିଲ୍ଲାରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ଲୋକେ ସଚେତନ ବି ହେଉଛନ୍ତି। ଗାଁ ଗାଁରେ ଆଶା ଓ ଅଙ୍ଗନବାଡ଼ି କର୍ମୀ ଲୋକଙ୍କୁ ସଚେତନ କରୁଛନ୍ତି। ସେହିପରି ଅନେକ ଲୋକ ଟିକାର ଦ୍ୱିତୀୟ ଡୋଜ୍ ନେଇ ନଥିବାରୁ ଭୟ ବି କରୁଛନ୍ତି।
କରୋନା ମହାମାରୀ ପାଇଁ ସରକାର ଲକ୍‌ଡାଉନ୍ କରିଛନ୍ତି ଏବଂ ଲକ୍‌ଡାଉନ୍ର ନିୟମ ମଧ୍ୟ ଲୋକେ ମାନୁଛନ୍ତି। ଯାହା ଜରୁରୀ କାମ ନାହିଁ ପଦାକୁ ବାହାରୁ ନାହାନ୍ତି। ଲୋକେ ନିଜେ ନିଜେ ପ୍ରାୟ ସଚେତନ ହୋଇଯାଇଛନ୍ତି। ଆଜି ସୁବର୍ଣ୍ଣପୁର ଜିଲ୍ଲାରେ 195 ସଂକ୍ରମଣ ଚିହ୍ନଟ ହେଇଛି। ତେବେ ଲୋକମାନେ କିପରି ସଚେତନ ଅଛନ୍ତି ଏହି କରୋନାକୁ ନେଇ, ତାଙ୍କଠାରୁ ବୁଝିବା। ଆଜ୍ଞା, କେତେ ସଚେତନ ହେଇଛନ୍ତି ଆପଣ? ଆଜ୍ଞା, କେତେ ସଚେତନ ହେଇଛନ୍ତି ଏଇ କରୋନାକୁ ନେଇକି ଆପଣ?
ଆମେ ଯାହା ଦେଖୁଛୁ ଆଜ୍ଞା, ବର୍ତ୍ତମାନ ବୀରମହାରାଜପୁରର ସ୍ଥିତି ଅନୁସାରେ ବୀରମହାରାଜପୁରରେ ତ ପ୍ରାୟ ଆମେ ଦେଖୁଛୁ ଅଙ୍ଗନବାଡ଼ି ଏବଂ ଆଶା ଏବଂ ଆମର ପୋଲିସ ପ୍ରଶାସନ ଯେନ୍ ହିସାବରେ ସଚେତନ କରବା ଲାଗି ଚାହୁଁଛନ୍, ବହୁତ ବଢ଼ିଆ ସଚେତନ ଅଛେ। ଆମେ ବି ଭ୍ୟାକ୍ସିନ୍ ମାନେ ନିଏନୁ, ଭ୍ୟାକ୍ସିନ୍ ଟିକେ ସର୍ଟ ଅଛେ। ଭ୍ୟାକ୍ସିନ୍ ଯଦି ଯୋଗାଇ ଦିଅନ୍ ସରକାର ତ ବହୁତ ଉପକାର ହେତା। କିନ୍ତୁ ଯେତ୍କି ସଚେତନ ଅଛି, ଆର୍ ଟିକେ ଯଦି ଆମେ ସଚେତନ କରବାର୍ ଲାଗି ସମସ୍ତେ ଆମେ ଜନସାଧାରଣ ଚାହିଁତା, ଆର୍ ଟିକେ ଆମେ କରୋନାରୁ ହଟେଇ ଦେଇପାରତା। ଆଉ ସେଥିର୍ଲାଗି କରୋନା ଲାଗି କେବଳ ଦାୟୀ କିଏ ବୋଲେ ଇହାଦେ କେହି ଦାୟୀ ନୁହେଁ ଆଜ୍ଞା, ସେଟା ଭଗବାନ ହିଁ ଭରସା।
ଆଜ୍ଞା, କେତେ ସଚେତନ ବର୍ତ୍ତମାନ କରୋନା ଯେଉଁ ମହାମାରୀ ଚାଲିଛି, ଆପଣ କେତେ ସଚେତନ ଅଛନ୍ତି?
ଆଜ୍ଞା ଶୁଣନ୍ତୁ, ସବୁଆଡ଼େ ତ ଛାଇଗଲାନ। ନିଶ୍ଚିତ ଭାବରେ ଆମେ ସଚେତନ ଅଛୁ। ଅତ୍ୟନ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ନାହିଁ ହେଲେ ଆମେ ତାମାନେ ନାଇଁ ଆସବାର୍କେ। ମେଡ଼ିସିନ ଟିକେ ବି ନେଇ ଯାଉଛୁ, ନହେଲେ ପନିପରିବା ଟିକେ ନେଉଛୁ ଆର୍ ପଳାଉଛୁ। ଆଉ ଲୋକମାନଙ୍କ ଉପରେ ବି ଭଲ ପ୍ରଭାବ ପଡ଼ିଛେ। ତାପରେ ଭ୍ୟାକ୍ସିନ୍ ଟିକେ ଦରକାର, ଟିକେ ଡୋର୍ ଟୁ ଡୋର୍ ଯଦି ସରକାର ଯାଇକରି ଭ୍ୟାକ୍ସିନ୍ ଦେତା, ମୁଁ ଭାବୁଛି ଆର୍ ଟିକେ ଭଲ ତାଲା ଲାଗୁଛି।
ଲକ୍‌ଡାଉନ୍ ହେଲା ପରେ ବି ବାହାରେ ମୋଟରସାଇକେଲ ଧରିକି ଲୋକ ବୁଲୁଛନ୍। ଲୋକଙ୍କର ଭିତରେ ବର୍ତ୍ତମାନ ସୁଦ୍ଧା ସଚେତନତା ନାଇଁ ଆସିବାର। ତାହେଲେ ଯଦି ସଚେତନତା ନାଇଁ ଆସିବା, ମରବାର ସୁନିଶ୍ଚିତ। କୋଭିଡ଼ ଭୟଙ୍କର ପରିସ୍ଥିତି। ପ୍ରଥମ ଲହର ଯାଇକରି ଦ୍ୱିତୀୟ ଲହର ତାନେ ସରିଛେ, ଏବେ ତୃତୀୟ ଲହର ଆସିବାର ଲାଗି ବାକି ଅଛେ। ସରକାର ବହୁତ ସଚେତନତା ପଦକ୍ଷେପ ନେଉଛନ୍, କିନ୍ତୁ ଲୋକ ତାକେ ଭଲ କରି ନାଇଁ ମାନବାର, ବାହାରେ ଧୁମ୍ ବୁଲୁଛନ୍।
ଯାହା କହୁଥିଲେ, କିଛି ଲୋକ ସଚେତନ ହେଇଛନ୍ତି ଏବଂ କିଛି ଲୋକ ସଚେତନ ହୋଇନାହାନ୍ତି ଏପର୍ଯ୍ୟନ୍ତ ବୋଲି ଯାହା କହୁଥିଲେ। ତେବେ ସଚେତନ ନିହାତି ଆବଶ୍ୟକ ଏବଂ ସରକାର ଏବଂ ପ୍ରଶାସନର ଯାହା କୋଭିଡ଼ ନିୟମ ଅଛି, ସେହି ନିୟମକୁ ସମସ୍ତେ ପାଳନ କଲେ ଏହି କୋଭିଡ଼ ମହାମାରୀ ପ୍ରତିହତ କରିପାରିବା। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।